ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ଅମୂଲ୍ୟ, ମୟୂରଭଞ୍ଜ ଜିଲ୍ଲା ଉପସଭାପତି ଦାୟିତ୍ୱ ନିର୍ବାହ କରୁଛି। ତା ସହିତ ରାଇରଙ୍ଗପୁର ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଆମର 1 ସେପ୍ଟେମ୍ବର ଡ୍ରାଇଭର ଦିବସ ଭାବରେ ଆମେ ପାଳିତ କରିଛୁ। ଏଥିରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନେଇକରି ଆଜି ଆମର ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଠାରୁ ଆମର ରାଇରଙ୍ଗପୁର ପୁରା ଟାଉନକୁ ଆମେ ପରିକ୍ରମା କରିଛୁ। ତା ସହିତ ସଚେତନା ବାର୍ତ୍ତା ମଧ୍ୟ ଭାଇମାନଙ୍କୁ ଦେଇଛୁ, ଯାହାକି ଆମର ବିଗତ ଦିନରେ ଭାଇମାନେ ଯେଉଁ ଦୁର୍ଘଟଣାରେ ଗ୍ରସ୍ତ ହେଉଛନ୍ତି, ତାଙ୍କୁ ଆମେ କେମିତି ସଚେତନ କରିବା, ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାଇବା, ଡ୍ରିଙ୍କିଂ ଡ୍ରାଇଭିଂ କରିବେ ନାହିଁ, ତାର ଉପଦେଶ ମଧ୍ୟ ଦେଇଛୁ। ତା ସହିତ ସେପ୍ଟେମ୍ବର 1କୁ କେମିତି ସରକାର ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଭାବରେ ଆମକୁ ମାନ୍ୟତା ଦେବେ, ଆମେ ସେଇ ପ୍ରୟାସରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପାଳନ କରୁଛୁ। ତ ଅନୁରୋଧ କରୁଛି ଆମେ ସରକାରକୁ ଯେ ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଇଁ ସେପ୍ଟେମ୍ବର 1କୁ ଘୋଷଣା କଲେ ବହୁତ ଖୁସି ଅନୁଭବ କରିଥାନ୍ତେ ପ୍ରତ୍ୟେକ ଡ୍ରାଇଭର। ତ ବିଶେଷ କିଛି କହୁନି, ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ପିଣ୍ଟୁ ସର୍ଦ୍ଦାର, ଆମର ରାଇରଙ୍ଗପୁର ଡ୍ରାଇଭର ମହାସଂଘରେ ମୁଁ ଉପସଭାପତି ଦାୟିତ୍ୱରେ କାର୍ଯ୍ୟ କରୁଛି। ଆଉ ଆଜି ଆମର ସେପ୍ଟେମ୍ବର 1 ତାରିଖ, 1 ତାରିଖ ରୂପେ ଆମେ ଆଜି ଦିବସ, ମାନେ ସେପ୍ଟେମ୍ବର 1 ତାରିଖ ଆମେ ଡ୍ରାଇଭର ଦିବସ ଆମେ ପାଳନ କଲୁ। ଆଉ ଆମର ଆଜି ରାଲି ହେଇଥିଲା ରାଇରଙ୍ଗପୁର ପୁରା ଟାଉନଟାରେ। ଆଉ ଆମର ସରକାରକୁ ବି ନିବେଦନ କରୁଛୁ, ଆମେ ସେପ୍ଟେମ୍ବର 1 ତାରିଖ ଆମର ଡ୍ରାଇଭର ଦିବସ ଆମର ଯେମିତି ଘୋଷଣା କରନ୍ତୁ ଏଇଟା ଡ୍ରାଇଭର ଦିବସ ରୂପେ। ଆଉ ଆଜି ଟ୍ରାଫିକ୍ ଯେଉଁ ଆମର ରାଇରଙ୍ଗପୁରରେ ଆମେ ସଚେତନ ଦେଲୁ ଯେ ଆମେ ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାଇବା ଆଉ ମଦ ପିଇକିରି ଗାଡ଼ି ଚଲାଇବାନି। ଆଉ ସମସ୍ତଙ୍କୁ ଆଉ ଜୟ ଜଗନ୍ନାଥ।